ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୌମ୍ୟାଶ୍ରୀ ଏକ୍ସପ୍ରେସର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୁଗ ପକା ଶାଗ ଭାଜିବି ଆଉ ବହୁତ ବଢ଼ିଆ ଲାଗେ ପଖାଳରେ ଖାଇବା ପାଇଁକି। ଆଉ କେମିତି ଭାଜୁଛି ଆସ ଦେଖିବା। ଏବେ ମୁଁ ମୁଗ ବସେଇଛି, ଦେଖନ୍ତୁ ମୁଗ ବସେଇଛି, ଦର ସିଝା ହେଇଗଲାଣି ମୁଗ। ଆଉ ମୁଗ ପକାଇ ଭାଜିବି ଶାଗ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ମୋତେ ବି ବହୁତ ଭଲ ଲାଗେ। ଆପଣମାନେ ବି ଏମିତି ଭାଜିବେ, ଦେଖିବେ କେତେ ଭଲ ଲାଗୁଛି। ଆଉ କେମିତି ଭାଜୁଛି ଆସ ଦେଖିବା। ଏବେ ଶାଗ ବଛା ଚାଲିଛି, ଦେଖନ୍ତୁ ସଜନା ଶାଗ ମୁଗ ପଡ଼ିକି ଭଜା ହେବ। ଏପଟେ ମୁଗ ବି ସିଝିଗଲାଣି, ଏବେ ଆମେ ତାକୁ କାଢ଼ିଦେବା ମୁଗକୁ। ଦେଖନ୍ତୁ ମୁଗ ସିଝିଗଲାଣି ବଢ଼ିଆ ଭାବରେ। ମୁଗ ଏବେ ସିଝି ସାରିଛି, ଦେଖନ୍ତୁ। ଆଉ ଶାଗ ବି ବଛା ସରିଯାଇଛି। ଏବେ କଢ଼େଇ ତାତିଲାଣି, ଶାଗ ଭାଜିବା ଆମେ। ଏବେ କଢ଼େଇ ତାତିଲାଣି, ତେଲ ପକାଇବା। ରସୁଣ ପକାଇକି ମୁଗ ପକା ଶାଗ ଭାଜିଲେ ବହୁତ ବଢ଼ିଆ ଲାଗେ, ଆଉ ସେଥିପାଇଁ ମୁଁ ରସୁଣ ବି ଛେଚିଛି, ଦେଖନ୍ତୁ। ରସୁଣ ଟିକେ ଜରିଗଲେ ଲଙ୍କା ପକାଇବା ଆଉ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ଶାଗରେ ପକାଇଲେ ବହୁତ ବଢ଼ିଆ ବାସ୍ନା ଆସେ ଆଉ ଭଲ ବି ଲାଗେ ଖାଇବା ପାଇଁକି। ଏବେ ହାଲକା ହାଲକା ରସୁଣ ଜରି ଆସିଲାଣି, ଆଉ ଲଙ୍କା ପକାଇବା। ଆଉ ପଞ୍ଚ ଫୁଟଣ ବି ଏବେ ପକାଇବା, ଦେଖନ୍ତୁ। ଏବେ ଟିକେ ଜରି ଆସିବ। ଏବେ ପଞ୍ଚ ଫୁଟଣ ଫୁଟି ସାରିଛି, ଲଙ୍କା ବି ଜରି ସାରିଛି, ରସୁଣ ଜରି ସାରିଛି। ଆଉ ଆମେ ସିଝା ମୁଗ ସିଝେଇକି ରଖିଥିଲି, ଏବେ ତାକୁ ପକାଇବା। ମୁଗ ପକାଇ ସାରିଛି, ଆଉ ଏବେ ଆମେ ସଜନା ଶାଗ ପକାଇବା। ଭଲକି ଆମେ ଟିକେ ସଜନା ଶାଗ ଆଉ ମୁଗକୁ ଟିକେ ଭଲକି ଗୋଳେଇ ଦେବା। ମୁଗ ଆଉ ଶାଗ ଭଲ ଏବେ ଗୋଳା ହେଇଯାଇଛି, ଦେଖନ୍ତୁ। ପ୍ରାୟତଃ ଶାଗ ଭାଜି ହେଇ ଆସିଲାଣି, ଆଉ ଟିକେ ଆମେ ଭାଜିଦେଲେ ବହୁତ ବଢ଼ିଆ ଲାଗିବ। ଏମିତି ଖେଳେଇ ଦେବେ, ନହେଲେ ସଜନା ଶାଗଟା ବିଣ୍ଡା ହେଇକି ରହିବ ଆଉ ମୁଗ ଦେହରେ ମିଶି ପାରିବନି। ସେଥିପାଇଁ ଆମେ ମଝିରେ ମଝିରେ ତାକୁ ଗୋଳେଇବା ଆଉ ଟିକେ ଟିକେ ଏମିତି ଜାକିଦେବା। ଜାକିଦେଲେ ସଜନା ଶାଗଟା ସିଝିଯିବ ତା ଭିତରେ। ଦେଖନ୍ତୁ କେତେ ସୁନ୍ଦର ଆସୁଛି, ବହୁତ ବଢ଼ିଆ ଦେଖା ବି ଯାଉଛି ଆଉ ଖାଇବା ପାଇଁକି ବି ବହୁତ ବଢ଼ିଆ ଲାଗେ।
ଆପଣମାନେ ଏମିତି ଘରେ ଭାଜନ୍ତୁ, ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି। ଏବେ ଆମର ମୁଗ ପକା ଶାଗ ଭଜା ରେଡ଼ି। ଏବେ ଆମର ଶାଗ ଭଜା ସରିଯାଇଛି। ଦେଖନ୍ତୁ, ମୁଗ ପଡ଼ିକି ସଜନା ଶାଗ ଭଜା ହେଇଛି ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ ଏବେ ଆମେ ପଖାଳ ଭାତରେ ସଜନା ଶାଗ ଭଜା ଖାଇବା, ଦେଖିବା କେମିତି ଲାଗୁଛି। ଆସ ଖାଇବା ପଖାଳ ଭାତକୁ ମୁଗ ପକା ସଜନା ଶାଗ ଭଜା ଆଉ ତା ସାଙ୍ଗରେ ମୁଗ ପକା ଶାଗ ଭଜା କେତେ ଭଲ ଲାଗୁଛି, ଆସ ଜାଣିବା। ଏବେ ମୁଁ କରଭଙ୍ଗା ଚକଟୁଛି। ଦେଖ, ଚଟପଟି କରଭଙ୍ଗା। କରଭଙ୍ଗାକୁ ରସୁଣ ଲଙ୍କା ଚକଟା ବହୁତ ବଢ଼ିଆ ଲାଗେ ପଖାଳ ଭାତରେ ବି। ଶାଗଟା ବହୁତ ବଢ଼ିଆ ଲାଗୁଛି ଆଉ ଲୁଣ ବି ଠିକ୍ଠାକ୍ ହେଇଛି, ବଢ଼ିଆ ଲାଗୁଛି, ଗରମ ଗରମ ହେଇଛି। ମାନେ ଦେଖିଲେ ଆଉ ମୁଗ ପକା ଶାଗ ଆମର କେମିତି ଭଜା ହେଲା ଆଉ ବହୁତ ବଢ଼ିଆ ହେଇଥିଲା। ମୁଁ ବି ପଖାଳ ଭାତରେ ଖାଇଲି ଶାଗ ଭଜା, ବହୁତ ଟେଷ୍ଟ ଲାଗିଲା। ଆପଣମାନେ ବି ଏମିତି ଘରେ ଭାଜନ୍ତୁ, ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗୁଛି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଏକ ନୂଆ ବ୍ଲଗ୍କୁ ଫେରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।